ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି MPC autonomous କଲେଜରେ ଥିବା 4 year integrated BA BEd BSc ବିଇଡ଼ିର admission ସମ୍ବନ୍ଧରେ। ଆପଣ ଯଦି ଏହି କଲେଜରେ ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ଏବଂ କିପରି ଆବେଦନ କରିବେ, ଏହା ସହିତ selection procedure, admission course fee ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖିବେ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମାସ୍ କଲେଜ ବାରିପଦାରେ ଇଣ୍ଟିଗ୍ରେଟେଡ୍ BA BEd ଏବଂ BSc BEd ପାଇଁ ସମ୍ପୂର୍ଣ୍ଣ ସିଟ୍ ରହିଛି 100 ଏବଂ ଏହି 100 ସିଟ୍ ମଧ୍ୟରୁ BA BEd ପାଇଁ 50 ସିଟ୍ ଏବଂ BSc BEd ପାଇଁ ରହିଛି 50 ସିଟ୍। ଟୋଟାଲ୍ ଆପଣଙ୍କର ରହିଛି 100 ସିଟ୍। ମନେ ରଖନ୍ତୁ ସାଙ୍ଗମାନେ, ଆପଣ ଏଇ କୋର୍ସ ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି 10th ଏବଂ +2 ପାସ୍। ଆର୍ଟ୍ସ ଷ୍ଟ୍ରିମ୍ ବାଲା କେବଳ BA BEd ପାଇଁ ଆପ୍ଲାଏ କରିବେ। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ବାଲା, ଉଭୟ ସେମାନେ BA BEd ଏବଂ BSc BEd ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣ 2016 ପରେ ନିଜର +2 ପାସ୍ କରିଥିବା ଦରକାର। ଯଦି 2016 ପୂର୍ବରୁ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେନି। ସାଙ୍ଗମାନେ, ସାଇନ୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କର ରହିଛି PCM ଏବଂ PCB subject ରହିଛି। ତ ଆପଣଙ୍କ ପାଇଁ ଅନର୍ସ ସବଜେକ୍ଟ ହିସାବରେ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ ତ English, Odia, history, political science, economics, geography. ତ ଆପଣଙ୍କ ପାଇଁ ସାଇନ୍ସ ଷ୍ଟ୍ରିମ୍ରେ ଅନର୍ସ ସବଜେକ୍ଟ ରହିଛି physics, chemistry, mathematics, botany, zoology. ତ ଆପଣଙ୍କ ପାଇଁ ଏହିସବୁ ସବଜେକ୍ଟ ଅନର୍ସ ହିସାବରେ ରହିଛି। ତ ଆପଣ କିପରି ଆବେଦନ କରିବେ? ସାଙ୍ଗମାନେ, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପଣ କଲେଜର ଅଫିସିଆଲ ୱେବସାଇଟ୍ ଯେପରି ରହିଛି www.mpccollege.org.in ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପେନ୍ରେ ବା ରାଇଟିଂରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ the principal, MPC Autonomous College, Takhatpur, Baripada, 757003, ଏହି ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ବାବଦରେ ଆପଣଙ୍କୁ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ କରିବେ, ଆପଣଙ୍କ ପାଇଁ ଫେଭର ରହିଛି the principal, MPC Autonomous College, Takhatpur, Baripada, payable at Baripada, ଏହି ଆଡ୍ରେସରେ ଆପଣଙ୍କୁ କରିବା ପାଇଁ ପଡ଼ିବ ବ୍ୟାଙ୍କ ଡ୍ରାଫ୍ଟ। ସେମାନେ ମନେ ରଖନ୍ତୁ, ଆପଣ କଲେଜ କାଉଣ୍ଟରରେ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ କିମ୍ବା ଆପଣ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ମଧ୍ୟ ନିଜର ଆପ୍ଲିକେସନ୍ ଫର୍ମକୁ କଲେଜକୁ ସେଣ୍ଡ କରିପାରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କର ମେଟ୍ରିକ୍ ମାର୍କର ପରସେଣ୍ଟେଜ୍ ଏବଂ +2 ମାର୍କର ପରସେଣ୍ଟେଜକୁ ମିଶା ଯାଇକି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବାହାର କରାଯିବ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ କଲେଜ ଅଫିସିଆଲ ୱେବସାଇଟ୍ରୁ ନିଜର ସିଲେକ୍ସନ୍ ଲିଷ୍ଟ ଦେଖିପାରିବେ, ଯେବେ ବି ତାଙ୍କର ଡେଟ୍ ଥିବ। ମୁଁ ନିଶ୍ଚିନ୍ତ ଡେଟ୍ ଲାଇନ୍ କହି ରଖିବି। ତ ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କର ଏଇ କୋର୍ସଟି ରହିଛି ସେଲ୍ଫ ଫାଇନାନ୍ସ ମୋଡ଼ରେ। ଆପଣଙ୍କୁ ପର୍ ଇୟର୍ 50,000 ଲେଖା ଡିପୋଜିଟ୍ କରିବା ପାଇଁ ପଡ଼ିବ କୋର୍ସ ଫି ବାବଦରେ। ଆପଣଙ୍କର 4 ବର୍ଷ କୋର୍ସ ରହିଛି, ସେଥିପାଇଁ ଆପଣଙ୍କୁ ପର୍ ଇୟର୍ ଆପଣଙ୍କୁ 50,000 ଲେଖା 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଡଲାଇନ୍ ରହିଛି। ନିଜର ଆପ୍ଲିକେସନ୍ ଫର୍ମ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହିଛି 19/6/2018। ଏହା ସହିତ ମଧ୍ୟ ଯେଉଁମାନେ ସ୍ପିଡ୍ ପୋଷ୍ଟ ବା ବାଇ ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିଥିବେ ନିଜର ଆପ୍ଲିକେସନ୍ ଫର୍ମ, ସେମାନଙ୍କ ପାଇଁ ମଧ୍ୟ ଏହି ସେମ୍ ଡେଟ୍ ରହିଛି ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ 29/6/2018। ଏବଂ ଯେଉଁମାନେ BSc BEd ପାଇଁ ସିଲେକ୍ଟେଡ୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 6/7/2018। ଯେଉଁମାନେ BA BEd ପାଇଁ ସିଲେକ୍ଟେଡ୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 7/7/2018। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କର ସେକେଣ୍ଡ ରାଉଣ୍ଡର selection list and waiting list ପ୍ରକାଶ ପାଇବ 10/7/2018ରେ। ଏବଂ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ଟେଡ୍ ହେଇଥିବେ, ସେମାନେ ଉଭୟ BSc BEd ଏବଂ BA BEd ପାଇଁ ସେମ୍ ଆଡ଼ମିସନ୍ ଡେଟ୍ ରହିଛି 17/7/2018। ଏହାପରେ ଏକ ୱେଟିଂ ଲିଷ୍ଟ ପ୍ରକାଶ ପାଇବ 18/7/2018, 11ଟାରୁ 2ଟା ମଧ୍ୟରେ ଏକ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ପ୍ରେଜେଣ୍ଟ ଥିବେ, ନିଜର କନଫର୍ମେସନ୍ ରିପୋର୍ଟ ସେଠାରେ ଡିପୋଜିଟ୍ କରିବେ, ଯାହାକି 18/7/2018ରେ ସେମାନଙ୍କର ସେଇଠି ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇଯିବ। ଏବଂ ସେମାନେ ଯେଉଁମାନେ ସିଲେକ୍ଟେଡ୍ ହେଇଥିବେ ୱେଟିଂ ଲିଷ୍ଟରେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 20/7/2018। ସେଇଦିନ ସେମାନେ ଆଡ଼ମିସନ୍ କରିବେ। ଏହା ସହିତ ଯଦି ଆପଣଙ୍କର ଭ୍ୟାକେଣ୍ଟ ସିଟ୍ କିଛି ରହିଲା, ସେମାନଙ୍କ ପାଇଁ ଆପ୍ଲିକେସନ୍ ବା ସେମାନଙ୍କ ପାଇଁ ସିଟ୍ ପ୍ରକାଶ ପାଇବ 27/7/2018 ଏବଂ ତାପରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏବଂ ଅଧିକ ବିବରଣୀ ପାଇଁ ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।